ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଦୈନିକ ଜୀବନଚର୍ଯ୍ୟା ଭିତରେ ଅନେକ ଶବ୍ଦ ପାଟିରୁ ବାହାରିଯାଏ, ଅନେକ ମଣିଷମାନଙ୍କ ସହିତ ସମ୍ପର୍କ ବି ଯୋଡ଼ି ହୁଏ, ଅନେକ ସମ୍ପର୍କ ଆସନ୍ତି ଯାଆନ୍ତି, ଯିବା ଆସିବା ଲାଗିଥାଏ। କିନ୍ତୁ ମନେ ରଖିବେ, ଅବାଞ୍ଛିତ ସମ୍ପର୍କ, ଅବାଞ୍ଛିତ ଶବ୍ଦ, ଅବାଞ୍ଛିତ କର୍ମ ଏ କେବେ କୌଣସି କାମରେ ଆସନ୍ତିନି, ଆପଣଙ୍କୁ ବିପଦରେ ପକାନ୍ତି। ଏହା ହିଁ ସାର ହେଇଥାଏ, ୟାଠୁ ଆଉ ଭିନ୍ନ କଥା କିଛି ନାହିଁ। ଜୀବନରେ ଅନାବଶ୍ୟକ ଶବ୍ଦକୁ ସବୁବେଳେ ଦୂରେଇକି ରଖିବାଟା ବୁଦ୍ଧିମାନର କାମ। ଆପଣଙ୍କ ସହିତ କେତେ ବନ୍ଧୁ ଅଛନ୍ତି ସେଇଟା ବଡ଼ କଥା ନୁହେଁ, କେତେ ଜଣ ବନ୍ଧୁ ଆପଣଙ୍କୁ ସପୋର୍ଟେଡ ଅଛନ୍ତି, ଆପଣ କେତେ ଶବ୍ଦ ଦୈନିକ ବ୍ୟୟ କରୁଛନ୍ତି, କେତେ ଶବ୍ଦ କାହାକୁ କହୁଛନ୍ତି ତାହା ଭିନ୍ନ କଥା ନୁହେଁ, କୋଉ ଶବ୍ଦ ଆପଣଙ୍କର କଣ କାମରେ ଆସିଛି। କଥାଟିଏ ଶୁଣିବା, ଚିରାଚରିତ କଥା, ଆପଣମାନେ ଜାଣିଥିବା କଥା। ଆଜି ମହାଭାରତର କଥା, ମହାଭାରତ ଯୁଦ୍ଧର ପୂର୍ବରାଗ ଦେଖନ୍ତୁ। ଗୋଟିଏ ପଟେ 100 ଭାଇ କୌରବକୁ, ଗୋଟିଏ ପଟେ 5 ଜଣ ପଞ୍ଚ ପାଣ୍ଡବ, କିନ୍ତୁ ପାଣ୍ଡବ ଜିତିଲେ, କୌରବ ହାରିଲେ। ଦେଖନ୍ତୁ, ଯେତେବେଳେ କୃଷ୍ଣକୁ ଯାଚନା କରିଛନ୍ତି ଯୁଧିଷ୍ଠିର, ଆଗେ ଦୁର୍ଯ୍ୟୋଧନ କହିଲେ ମତେ ମାଗିବାର ଅଛି। କୃଷ୍ଣ କହିଲେ ଆଚ୍ଛା ହଉ, ନା ମୋ ସମସ୍ତ ସୈନ୍ୟ ବଳ ଦରକାର। ଗୋଟିଏ ପଟେ ସମସ୍ତ ସୈନ୍ୟ ବଳ, ଅନ୍ୟପଟେ ମୁଁ ଏକା। ମୁଁ ଏକା ଯେ ପୁଣି ଏକ ସର୍ତ୍ତ ରହିଛି, ମୁଁ ଅସ୍ତ୍ର ଧରିବିନି, ମତେ ଯିଏ ନବ ନିଅ, କିନ୍ତୁ ମତେ ଅସ୍ତ୍ର ଧରିବାର ନାହିଁ। ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ ଏ ଲୋକଟିକି ନେଇକି ଲାଭ କଣ, ଇଏ ତ ଅସ୍ତ୍ର ଧରିବନି, ଏବଂ ଜଣେ ମଣିଷ ମତେ ଲକ୍ଷ ଗୁଣି ସୈନ୍ୟ ନେବାର ଅଛି। କୃଷ୍ଣ ତଥାସ୍ତୁ କଲେ, ଦୁର୍ଯ୍ୟୋଧନ ସମସ୍ତ ସୈନ୍ୟ ବଳ ନେଇଗଲେ, କିନ୍ତୁ ଯୁଧିଷ୍ଠିରଙ୍କ ପାଇଁ ଆବଶ୍ୟକତା ଥିଲେ ଭଗବାନ କୃଷ୍ଣଙ୍କର, ଅର୍ଜୁନଙ୍କ ପାଇଁ ଆବଶ୍ୟକତା ଥିଲେ ଭଗବାନ କୃଷ୍ଣଙ୍କର। କିନ୍ତୁ ଦେଖନ୍ତୁ, ଏତେ ସୈନ୍ୟ ବଳ, 100 ଭାଇ କୌରବ, ଏ ସମସ୍ତେ ହାର ମାନିଲେ, ପଞ୍ଚ ପାଣ୍ଡବ ଜିତିଲେ। ଜୀବନରେ ଜଣେ ମଣିଷର ଆବଶ୍ୟକତା ଅଛି, ଯୋଉ ମଣିଷ ଆମ ଜୀବନର ପଟ୍ଟ ପରିବର୍ତ୍ତନ କରିଦେବ। ଆମେ ଅନେକ ଗୀତ ବୋଲୁଛେ, କିନ୍ତୁ ଗୋଟେ ଗୋଟେ ଗୀତ ଭାଇରାଲ ହୁଏ ଏବଂ ସିଙ୍ଗରକୁ ଉପରକୁ ନେଇଯାଏ। ଅନେକ କଥା ଆମେ ଦୈନିକ ଜୀବନଚର୍ଯ୍ୟାରେ କୁହେ, କିନ୍ତୁ କିଏ ଗୋଟେ କଣ ଗୋଟେ ଶବ୍ଦ ପାଟିରୁ ଖସି ଯାଉଛି, ତାର ସେ ଶବ୍ଦ ଭାଇରାଲ ହେଇଯାଉଛି। ସବୁବେଳେ ଅନାବଶ୍ୟକ ଶବ୍ଦଠୁ ନିଜକୁ ଦୂରେଇକି ରଖନ୍ତୁ, ଅନାବଶ୍ୟକ କଥାଠୁ ନିଜକୁ ଦୂରେଇକି ରଖନ୍ତୁ। ଗମ୍ଭୀର ଗାମ୍ଭୀର୍ଯ୍ୟତା ମନରେ, ହୃଦୟରେ, ମସ୍ତିଷ୍କରେ, ଭାବନାରେ ସବୁବେଳେ ଉତାରନ୍ତୁ। ଆପଣ ଯେତେ ଗମ୍ଭୀର ହେବେ, ଯେତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବ ଆପଣଙ୍କ ଚିନ୍ତା ଓ ଚେତନାରେ ଆତ୍ମଗୋପନ କରିବ, ଆପଣଙ୍କର ଦିଗନ୍ତ ବିସ୍ତାରୀ ପ୍ରଭା ସେତିକି ଆଗକୁ ଯିବ। ଆପଣ ଦେଖନ୍ତୁ ଯେ ଏତେ ବୀରମାନ ଆସୁଥିଲେ, କିନ୍ତୁ କେହି ଶିବଧନୁ ଭାଙ୍ଗି ପାରିନଥିଲେ। ରାମ ଛୋଟ ବୟସର ଛୁଆ, ହୁଏତ ଈଶ୍ୱରଙ୍କର ସ୍ୱରୂପ ହେଇପାରନ୍ତି, ପରମାତ୍ମା ନିଜେ ହେଇପାରନ୍ତି, କିନ୍ତୁ ଶିବଧନୁ ଭାଙ୍ଗିବା ପାଇଁ ଜଣେ ମଣିଷ ଆସିଥିଲା, 100 ଜଣ ଅନଫିଟ୍ ହେଇଗଲେ। ରାଜା ଡେଙ୍ଗୁରା ଦେଇ କେତେ କାହାକୁ ନ ଡାକିଥିଲେ, କିନ୍ତୁ ଅଯାଚିତ ଭାବରେ ଆସିଲେ।
ବିଶ୍ୱାମିତ୍ର କହିଲେ ଯେ ଦୁଇ ଜଣ ରାଜପୁତ୍ର ଆସିଛନ୍ତି, ଟିକେ ଧନୁ ଦେଖିବେ। ଜନକ ମହାରାଜ କହିଲେ, ଆରେ ଏଡ଼େ ଏଡ଼େ ବୀର ଯାହାକୁ ଟେକି ପାରିଲେନି, ଇଏ କଣ କରିବେ? ବୋଇଲେ ଦେଖିଲେ ଦେଖନ୍ତୁ ବାଳକୁମାର କି ହେବେ ଏହାଙ୍କ ହେତୁ। ଆଜ୍ଞାକୁ ମଲ ଅନେକ ବଳୁବନ୍ତ ଏକୁ ଏକ ସେ ବଳୁ ବନ୍ତ ଏକୁ ଏକ ଯନ୍ତ୍ରେ ଓଟାରି ଆଣିଲେ ମଞ୍ଜୁଷା ଗୋଟି। ଜନକ ମହାରାଜ ନିଜ ଭିତରେ କହିଲେ, ଏତେ ଏତେ ବୀର ଆସିଛନ୍ତି, ମୋ ଡାକରାରେ ଆସିଛନ୍ତି, ଏ ତ ଅଯାଚିତ ଅତିଥି ଅଛନ୍ତି, ଇଏ କଣ କରିବେ? କିନ୍ତୁ କଥା ହେଲା କଣ, ରାମ ହିଁ ଧନୁ ଭାଙ୍ଗିଲେ। କେମିତି ଭାଙ୍ଗିଲେ ନା, ଯେମିତି ବକ ପୁଷ୍ପ ଛୋଟ ଫୁଲକୁ ଧରନ୍ତି ଧନୁ, ସେମିତି ଧରି ପକେଇଲେ, ଟେକୁ ଟେକୁ ଭାଙ୍ଗିଗଲା। ବକ ପୁଷ୍ପ ମାଳ ମାଳିକ ବିକ୍ରୟକୁ ଚାଙ୍ଗୁଡାରୁ ଟେକିଲେ ଦୃକ। ଆପଣ କହିବେ ଆଜି ରାମାୟଣର ମହାଭାରତର କଥା ସାର୍ କଣ ପାଇଁ କହୁଛନ୍ତି? କହିବାର ଉଦ୍ଦେଶ୍ୟ ହେଲା, ବେଳେ ବେଳେ, ବେଳେ ବେଳେ, ସବୁବେଳେ ନୁହେଁ, ଆମ ପାଟିରୁ ବାହାରୁଥିବା ଶବ୍ଦଟିଏ ଆମ ଜୀବନକୁ ପରିବର୍ତ୍ତନ କରିଦିଏ। ଆମ ପାଖକୁ ଆସୁଥିବା ମଣିଷଟିଏ ଆମ ଜୀବନକୁ ପରିବର୍ତ୍ତନ କରିଦିଏ। କିନ୍ତୁ ଆମକୁ ସେଇ ଗୋଟିଏ ଶବ୍ଦ ଅନାବଶ୍ୟକ, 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 ନ ଆବଶ୍ୟକ। ନା ଅନାବଶ୍ୟକ ମଣିଷମାନଙ୍କ ସହିତ ମିଶନ୍ତୁ, ନା ଅନାବଶ୍ୟକ ଭାବରେ କାହାକୁ କିଛି ଶବ୍ଦ କୁହନ୍ତୁ, ନା ଅନାବଶ୍ୟକ ଭାବରେ କିଛି କାର୍ଯ୍ୟ କରନ୍ତୁ ଯାହାର ଜୀବନରେ କିଛି ମାନେ ନାହିଁ। ଏ ଦିବ୍ୟ ଚିନ୍ତନ ଆଜି ପାଇଁ। ଏବେ ପଞ୍ଜିକାର କଥା। 25/8/2021 ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ମୀନ ରାଶିରେ ଅହୋରାତ୍ର ରହିବେ। ତିଥି ହେଉଛନ୍ତି ତୃତୀୟା ଏବଂ ଦିବା 4ଟା 18 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଉତ୍ତରାଭାଦ୍ରପଦ। ରାତ୍ର 8ଟା 48 ପରେ ରେବତୀ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 48ରୁ 1:22 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 33ରୁ 7ଟା 13, ଦିବା 9ଟା 43ରୁ 11ଟା 33, ଦିବା 3ଟା 33ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 9ଟା 7, ରାତି 1:43ରୁ 5ଟା 33। ମାହେନ୍ଦ୍ରବେଳା ଦିବା 1:53ରୁ 3ଟା 33, ରାତି 9ଟା 7ରୁ 10ଟା 39। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 33ରୁ 7ଟା 13, ଦିବା 10ଟା 14ରୁ 11ଟା 23, ଦିବା 1:53ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 10ଟା 39, ରାତି 1:43ରୁ 2ଟା 41, ରାତି 4ଟା 7ରୁ 5ଟା 33। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର ଏବଂ ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ ଏବଂ ନକ୍ଷତ୍ର ରହିବ ଉତ୍ତରାଭାଦ୍ରପଦ। ରାତି 8ଟା 48 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ ଏବଂ ନକ୍ଷତ୍ର ରହିବ ରେବତୀ। ଆଜି ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ରବି ବୁଧ ମଙ୍ଗଳ ରହିବେ, କନ୍ୟା ରାଶିରେ ଶୁକ୍ର ରହିବେ, ବିଛା ରାଶିରେ କେତୁ ରହିବେ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛନ୍ତି ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି the nine of swords, card ଆସୁଛନ୍ତି ଦ କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମା ମଧ୍ୟ ଅବସ୍ଥାନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଦୁଃଖ, ଯେହେତୁ ଦ୍ୱାଦଶ ଚନ୍ଦ୍ର ରହିଲେ, ନାଇନ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଆସୁଛନ୍ତି, କିଛି ମାନସିକ ଶାନ୍ତି ମଧ୍ୟ ଦେଖା ଦେଇପାରେ। କିଛି ଗୋଟେ ଡିପ୍ରେସନ ଭିତରେ ଆପଣ ହଜି ଯାଇପାରନ୍ତି, କିଛି ଗୋଟେ ନେଗେଟିଭିଟି ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା କ'ଣ ଗୋଟେ ପୂର୍ବର ଘଟଣା, କିଛି ଗୋଟେ ଘଟଣା ବଳି ଆପଣଙ୍କ ମାନସ ପଟରେ ଦୁଃଖର ଛାଇଟିଏ ତିଆରି କରିପାରେ। ଏବଂ ଆଜିର ଦିନରେ ଆପଣଙ୍କ ଇମୋସନ ସହିତ କେହି ଖେଳିପାରେ, ମାନସିକ ଅସନ୍ତୁଳନତାର ସହିତ କେହି ଖେଳିପାରେ, ଜୀବନ ସହିତ କେହି ଖେଳିପାରେ, ଆପଣଙ୍କର ଇଚ୍ଛା ସହିତ, ଭଲ ପାଇବା ସହିତ, ଆପଣଙ୍କର ଆପଣାପଣି ସହିତ କେହି ଖେଳିପାରେ। ଦେଖି ଚାହିଁ ମଣିଷକୁ ଭରସା କରନ୍ତୁ। ଆର୍ଥିକ ଦିଗ ଏତେ ବି ମଜବୁତ ରହିବନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। କିନ୍ତୁ ଯେହେତୁ ରବି ବୁଧ ମଙ୍ଗଳ ପଞ୍ଚମସ୍ଥ ଅବସ୍ଥାନ କଲେ, କର୍ମ ଜୀବନରେ ଏତେ ବେଶୀ ଖରାପ ପ୍ରଭାବ ପଡ଼ିବାର ନାହିଁ। ଶତ୍ରୁମାନେ ଅଧିକ ହେଲେ ମଧ୍ୟ ଆପଣଙ୍କ ଉପରେ ଏତେ ବେଶୀ ଖରାପ ପ୍ରଭାବ ପକାଇ ପାରିବେ। କିନ୍ତୁ ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ମିନିମମ୍ 3 ଥର ପାଠ କରନ୍ତୁ, ତାପରେ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଷ୍ଟାର, କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଆଶା, ନିଜ ଉପରେ ବିଶ୍ୱାସ, ନିଜ ଉପରେ ଆସ୍ଥା ଆପଣଙ୍କ ଭିତରେ ରହିବ। ଆପଣ କାହାଠୁ ଗୋଟେ ପ୍ରେରଣା ପାଇପାରନ୍ତି, ଯିଏ ଆପଣଙ୍କୁ ଆଗକୁ ଯିବା ପାଇଁ ରାସ୍ତା କଢ଼େଇ ପାରେ। ଆଜି ନିଶ୍ଚିତ ଭାବରେ ଗୋଟେ ନିଜ କର୍ମ ଜୀବନ ପ୍ରତି ଗୋଟେ ସିନସିୟରିଟି ରହିବ, ଆପଣଙ୍କର ଗୋଟେ ଭଲ ପାଇବା ରହିବ। ନିଶ୍ଚିତ ଭାବରେ ଗୋଟେ ବେଟର ଫ୍ୟୁଚର ପାଇଁ ଆପଣ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଦାନ ଧର୍ମ ପାଇଁ ଇଚ୍ଛା ହେବ, କାହାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେବ, କାହା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ, ନିଜର ଇଚ୍ଛାକୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେବ, ଭଲ ପାଇବା ପାଇଁ ଇଚ୍ଛା ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧିର ଦିନ। ଯେହେତୁ ଶୁକ୍ର କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ରବି ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ପଞ୍ଚମସ୍ଥ ଶୁକ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମ ଜୀବନର ଉନ୍ନତିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ କିଙ୍ଗ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଦ ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ କାମ ପାଇଁ ଆଗକୁ ଯିବା, କିଛି ଗୋଟେ କାମ କରିବା, ନିଜ ବନ୍ଧୁମାନଙ୍କର କେୟାର ନେବା, ସେମାନେ କାହା ସହିତ ଫ୍ରେଣ୍ଡସିପକୁ ବହୁତ ବେଶୀ ବଢ଼େଇବା। ଯଦି ଆପଣ କ୍ରିଏଟିଭିଟି ଲାଇନରେ ଅଛନ୍ତି, ନିଶ୍ଚିତ ଭାବରେ ନୂଆ କିଛି କ୍ରିଏସନର କଥା ଆପଣଙ୍କ ଭିତରେ ଆସିପାରେ। ଆପଣ ଗୋଟେ ଆର୍ଟିଷ୍ଟିକ ମୁଡ୍ ଭିତରେ ଆଜି ରହିପାରନ୍ତି। ଆପଣ ନିଶ୍ଚିତ ଭାବରେ ଆଜି କିଛି ଅଧୁରା କାମକୁ ଶେଷ କରିବେ। କିଛି ବି କଣ୍ଟେଷ୍ଟ ହଉ, କିଛି ବି ଗୋଟେ କମ୍ପିଟେଟିଭ ଏକ୍ଜାମ ହଉ, ଆପଣ ଆଜି ସବୁଥିରେ ନିଶ୍ଚିତ ଭାବରେ ଭଲ ଫଳ ନିଶ୍ଚିତ ଭାବରେ ପାଇବେ। ବାକି ଏସବୁ ଭିତରେ ଆପଣ ଗୋଟେ କ'ଣ ଗୋଟେ ସମ୍ପର୍କକୁ ମିସମ୍ୟାନେଜମେଣ୍ଟ କରିପାରନ୍ତି। ଗୋଟେ କ'ଣ ଗୋଟେ ବିବାହର ବନ୍ଧନ ହଉ କିମ୍ବା କିଛି ଗୋଟେ ସମ୍ପର୍କ ହଉ, ତା ଭିତରେ କିଛି ଗୋଟେ ହାନି ଦେଖା ଦେଇପାରେ, କିଛି ଗୋଟେ ମାନସିକ ସନ୍ତୁଳନତା ଦେଖା ଦେଇପାରେ ବା କିଛି ଗୋଟେ ମାନସିକ ଅଭାବ ଦେଖା ଦେଇପାରେ, ଗୋଟେ କମ୍ୟୁନିକେସନର ଗ୍ୟାପ୍, ଅବୁଝାମଣା ଦେଖା ଦେଇପାରେ, ଯେଉଁଥିପାଇଁ ମନସ୍ତାପ ଅନୁଭବ କରିପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନକୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରତିକାର, ଆଜି ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ଘଟଣାବଳୀଠୁ ଆଗକୁ ଯିବାକୁ ଚାହିଁବେ। କିଛି ଘଟଣା ଆପଣଙ୍କୁ ଆକ୍ତାମାକ୍ତା କରିବ, ଯାହାର ସାମ୍ନା ଆପଣ ନ କରିପାରନ୍ତି ଏବଂ କ'ଣ ଗୋଟେ ଚେଞ୍ଜ ଗୋଟେ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ। ସେ ଆପଣଙ୍କ ଏମ୍ପ୍ଲୟମେଣ୍ଟରେ ହଉ, ଆପଣଙ୍କର ସମ୍ପର୍କରେ ହଉ, ଆପଣଙ୍କର ଘର ହଉ କିମ୍ବା ଆପଣଙ୍କର ଜୀବନଶୈଳୀରେ ହଉ, କେଉଁଥିରେ ଗୋଟେ ଆପଣଙ୍କୁ ଚେଞ୍ଜ କରିବାକୁ ଆପଣଙ୍କର ଇଚ୍ଛା ହେବ। ଆପଣ ନିଜଠୁ ନିଜକୁ ଟିକେ ଦୂରକୁ ନେବାକୁ ଚାହିଁବେ। ଗୋଟେ କମ୍ଫର୍ଟେବଲ ଜୋନ୍, ଗୋଟେ ଭଲ ସ୍ଥିତିକୁ ଆପଣଙ୍କୁ ନେବାକୁ ଆଜି ଚାହିଁବେ। କିଛି ଘଟଣା ଆପଣଙ୍କୁ ଆକ୍ତାମାକ୍ତା କରିପାରେ ଏବଂ ଆଜିର ଦିନ ଆପଣଙ୍କର କାହାର ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ଆପଣଙ୍କ ପ୍ରତି ଆପଣ ଦେଖିବେ। କେହି ଆପଣଙ୍କୁ ଭଲ ପାଇବା, କେହି ଆପଣଙ୍କୁ ଶ୍ରଦ୍ଧା କରିବା, କେହି ଆପଣଙ୍କୁ କିଛି ପ୍ରଦାନ କରିବାକୁ ଚାହିଁବା। ଗୋଟିଏ ପଟେ ଦୁଃଖର କଥା ଆସୁଥିଲା ବେଳେ ଅନ୍ୟ ଦିଗଟି ଆପଣଙ୍କ ପାଇଁ ମଜବୁତ ଆକଳନ ନିଶ୍ଚିତ ଭାବରେ କରୁଛନ୍ତି। ଏଣେ ରବି ବୁଧ ମଙ୍ଗଳଙ୍କର ସ୍ଥିତି ଏବଂ ନବମ ଭାବରେ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କୁ ଧାର୍ମିକ କରିବ। ଧାର୍ମିକ ବିଚାରଧାରା ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ମାନସିକ ସ୍ଥିତି ଆପଣଙ୍କର ବେଶ ଦୃଢ଼ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି।
ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the King of Cups, card ଆସୁଛନ୍ତି ଦ ସନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବରେ ପରିଗଣିତ ହେବ। ଆପଣ କାହା ସହିତ ଗୋଟେ ବଢ଼ିଆ ସମ୍ପର୍କ ତିଆରି କରିବେ, ଗୋଟେ ଭଲ ଅନୁଭବ, ଗୋଟେ ଭଲ ଇଚ୍ଛା ମାନଙ୍କର ପରିବ୍ୟକ୍ତି କରିବାର ଗୋଟେ ବଢ଼ିଆ ଦିଗ ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କ'ଣ ଗୋଟେ ନୂଆ ଆଶା, କିଛି ଗୋଟେ ନୂଆ ସ୍ୱପ୍ନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗଢ଼ି ତୋଳିବ। ନିଜ ସମ୍ପର୍କ, ନିଜ ପରିଚିତି ପରିଧି ଭିତରେ ଆପଣ ନିଜେ ନିଜକୁ ପାଇ ବେଶ ଖୁସି ହେବେ। କିନ୍ତୁ ଆପଣ ଓଭର କନଫିଡେଣ୍ଟ ହେଇଯାଇପାରନ୍ତି, ଆତ୍ମବିଶ୍ୱାସ ତାଠୁ ଟିକେ ବଢ଼ିଯାଇପାରେ ବା ଆତ୍ମବିଶ୍ୱାସ ବହୁତ ବେଶୀ ବଢ଼ିଯାଇପାରେ, ଯେଉଁଥିପାଇଁ କ'ଣ ହେବ ନା ଆପଣଙ୍କ ସକ୍ସେସର ଲେବୁଲଟା ଟିକେ କମିଯାଇପାରେ। କିନ୍ତୁ ସବୁକିଛି ଥାଇ କିଛି ନ କରିପାରିବା ଗୋଟେ ବାହାନା ଆଜି ଦିନରେ ଦେଖିବାକୁ ମିଳିପାରେ। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ, କିନ୍ତୁ ଟିକେ ମିଲାଜୁଲା ପ୍ରଭାବ କର୍ମ ଜୀବନରେ ଦେଖାଦେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆବଶ୍ୟକତା ଅଛି, ଆରମ୍ଭ କରିବାର ଆବଶ୍ୟକତା ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଟେମ୍ପରାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବରେ ଆମେ ଦେଖିପାରିବା। ଯେମିତିକି ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ କ'ଣ ଗୋଟେ ସକ୍ସେସର ପ୍ଲାନିଂ କରିବେ, ସେଇଥିରେ ଆପଣ ସଫଳ ବି ହେବେ। କିଛି ଅର୍ଥର ପ୍ରାପ୍ତିର ଆଶା ରଖିବେ, ସେ ଅର୍ଥ ପ୍ରାପ୍ତିର ଆଶାରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇ ପାରନ୍ତି। ଚନ୍ଦ୍ରମାଙ୍କ ସ୍ଥିତିକୁ ଆକଳନ କଲେ ସପ୍ତମ ଭାବରେ ଚନ୍ଦ୍ର ଆପଣଙ୍କର କାହା ସହିତ ଆକର୍ଷଣ ବୋଧକୁ ତିଆରି କରିବ। କିନ୍ତୁ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ ଦ୍ୱାଦଶ ଭାବରେ ରବି, ବୁଧ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଆଜିର କାର୍ଡ ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଟେମ୍ପରାନ୍ସ, ଏ ଦୁଇଟି ଯାକ କଥା କ'ଣ କହୁଛନ୍ତି ନା ଗୋଟେ ଇମ୍ବାଲାନ୍ସର କଥା, ଲାଇଫରେ ହଉ, ଇମୋସନରେ ହଉ, ରିଲେସନସିପରେ ହଉ, ଅର୍ଥାତ୍ ଗୋଟେ ଅସମତୁଲତା। ଆପଣ ସମ୍ପର୍କ, ଆପଣଙ୍କ ସାମ୍ନା ବାଲା ସମ୍ପର୍କ ଆପଣଙ୍କୁ ବୁଝିପାରିବନି, ଆପଣଙ୍କ କର୍ମରେ କର୍ମୀମାନେ ବା ସହକର୍ମୀମାନେ ଆପଣଙ୍କୁ ବୁଝି ନ ପାରନ୍ତି ଏବଂ ଗୋଟେ ଦୂରଦୃଷ୍ଟିର ଅଭାବର ବୋଧ ଆପଣଙ୍କ ଭିତରେ ଦେଖାଦେବ। ଏବଂ ଆଉ ଗୋଟିଏ କଥା ହେଲା, ଆପଣ କିଛି ଖରାପ ଅଭ୍ୟାସକୁ ଆଜିର ଦିନରେ ଯଦି ନ ଛାଡ଼ୁଛନ୍ତି, ସେଟା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ ଏବଂ କେହି ଆପଣଙ୍କୁ ଟ୍ରାପ୍ କରିପାରେ, ଆପଣଙ୍କୁ କେହି ଇମୋସନାଲ ବ୍ଲାକମେଲିଂ କରିପାରେ, ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ଦେବେ। ଆଜିର ଦିନରେ ଦେଖି ଚାହିଁ ମଣିଷମାନଙ୍କ ଉପରେ ବିଶ୍ୱାସ ରଖିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଏଗେନ୍ ଟେମ୍ପରାନ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦ ଡେଭିଲ୍ ସବୁବେଳେ ଗୋଟେ କଥା କୁହନ୍ତି ଯେ ଆପଣଙ୍କ ସମ୍ପର୍କ ଭିତରେ ତୃତୀୟ ମଣିଷର ପ୍ରବେଶ ବା ଅତି ଅନ୍ତରଙ୍ଗତା ଭିତରେ କେହି ଆପଣଙ୍କୁ ଦୂରେଇ ଦେବାକୁ ଚାହିଁବ। ଏବଂ ଆଉ ଗୋଟେ କଥା ହେଲା ଯେ ଆଜିର ଦିନରେ ଆପଣ ସାମ୍ନାବାଲା ମଣିଷକୁ ବୁଝି ମଧ୍ୟ ବୁଝିପାରିବେନି। କାହାର ଭୟ ଆପଣଙ୍କ କାହାର ସମ୍ପର୍କକୁ ଦୂରେଇ ଦେବାକୁ ବାଧ୍ୟ କରିବ। ଆପଣଙ୍କୁ କେହି ବାଧ୍ୟ ବାଧକତାର ସହିତ କାହାଠୁ ଦୂରେଇ ନେବାକୁ ଚାହିଁବ। ଏବଂ ଆଜିର ଦିନ ଆପଣଙ୍କୁ ଟିକେ ଦୂରଦୃଷ୍ଟି ସମ୍ପନ୍ନ ହେବାର ଅଛି। ଯିଏ ଯାହା କହୁଛି ତା କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଆପଣ ନିଜ ଭିଜନ, ନିଜ ଇଚ୍ଛାକୁ ଆପଣ ବ୍ୟକ୍ତ କରନ୍ତୁ, କାରଣ ଆପଣ ଆଜି ନିଜ ଅକ୍ତିଆରରେ ନ ରହିପାରନ୍ତି। ବାକି ରହିଲା, ଆଜି ଗୋଟେ ଫେଲିଓରର ସମ୍ଭାବନା ରହୁଛନ୍ତି ଆପଣଙ୍କ ଭାବନା ସ୍ତରରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଏକାଦଶ ଭାବରେ ରବି, ବୁଧ, ମଙ୍ଗଳଙ୍କର ଏକତ୍ର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କିନ୍ତୁ ଛୋଟ ବଡ଼ ହେଲ୍ଥ ଇସ୍ୟୁ ଆଜିର ଦିନରେ ଦେଖା ଦେଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମେଜିସିଆନ ଏବଂ ଦ ସେଭେନ୍ ଅଫ୍ ସୋର୍ଡସ୍। ଦୁଇଟି ଯାକ ବଢ଼ିଆ କାର୍ଡ଼ ବୋଲି ଆମେ କହିପାରିବା, କିନ୍ତୁ ଟିକେ ରିଭର୍ସ ରହୁଛନ୍ତି ଉଭୟଙ୍କ ଭିତରେ। ଦ ମେଜିସିଆନ ସବୁବେଳେ କ'ଣ କହନ୍ତି ନା ଆପଣ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା ଏବଂ କୌଣସି ବି ଘଟଣା ପ୍ରତି ଗୋଟେ କନସିୟସନେସର କଥା, ଗୋଟେ ଆକ୍ଟିଭନେସର କଥା, କିଛି ବି ଘଟଣା ପ୍ରତି ଆପଣଙ୍କର ଏକାଗ୍ରତାର କଥା ଏବଂ ଗୋଟେ ସୁପର ପାୱାରର କଥା। ବାକି ଦ ମେଜିସିଆନ ଅନୁସାରେ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ କିଛି ସଫଳତା ପାଇବେ। କର୍ମ ଜୀବନରେ ନିଶ୍ଚିତ ଭାବରେ କିଛି ସଫଳତା ପାଇବେ। ଅନେକ ଦିଗ ଆପଣଙ୍କ ପାଇଁ ବେଶ ମଜବୁତ ରହିବ, ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ଦ ସେଭେନ୍ ଅଫ୍ ସୋର୍ଡସ୍ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ଆପଣଙ୍କ ମାନସିକ ସ୍ତରରେ କିଛି ଚ୍ୟାଲେଞ୍ଜ ଆସିବ ଯେ କ'ଣ ମୁଁ ଗ୍ରହଣ କରିବି, କ'ଣ ଗ୍ରହଣ ନ କରିବି, ମୋତେ ସାମ୍ନାବାଲା ମଣିଷ ଯାହା କହୁଛି ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ବାକି ଆଜିର ଦିନରେ ଗୋଟେ ରେଷ୍ଟଲେସ୍ ପରିଶ୍ରମର କଥା କୁହାଯାଇପାରେ। ମାନେ ଏତେ ଟିକେ ବି ସମୟ, ଏତେ ଟିକେ ବି ମୁହୂର୍ତ୍ତ ଆପଣଙ୍କୁ ନିଜ ପାଇଁ ମିଳିବନି। ସବୁ କିଛି ସମୟ ଆପଣ ଅନ୍ୟମାନଙ୍କୁ ଦେଇଦେବେ। ବାକି ରହିଲା ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେଲେ ମଧ୍ୟ ଯୋଉ ଯୋଉ ଦିଗ କହିଲେ, ସେ ଦିଗ ପ୍ରତି ଟିକେ ଆପଣ ସଚେତନ ରହିବେ। ପ୍ରତିକାର ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, The Hermit, the Queen of Cups। The Hermit ସବୁବେଳେ ଅନ୍ଧାର ଭିତରେ ଆଲୋକର ରାସ୍ତା ଦେଖାନ୍ତି ଏବଂ ଆଜିର ଦିନ କିନ୍ତୁ ଆପଣଙ୍କ ପାଇଁ କ'ଣ ହବ ନା, ଯେହେତୁ ଅଷ୍ଟମ ଭାବରେ ରବି ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଘଟିଲା, ନବମ ଭାବରେ ରବି ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଘଟିଲା, ଆଜି ଆପଣଙ୍କୁ ଟିକେ ଧାର୍ମିକ କରିଦେବ। ଗୋଟେ ଧାର୍ମିକ ଚିନ୍ତନ ଭିତରେ ଆପଣଙ୍କୁ ନେଇଯିବ। ଏକାନ୍ତ ବୋଧ, ଦୁଃଖ ସୁଖ ସମସ୍ତକୁ ଭୁଲିଯାଇ ଏକା ଏକା କିଛି ସମୟ ନିଜେ ନିଜ ସହିତ ବିତେଇବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ଦିନରେ ଆପଣଙ୍କ ପାଇଁ ଅନ୍ଧାର ବେଶୀ ଭଲ ଲାଗିବ। ଅନ୍ୟମାନଙ୍କ ଦୁଃଖରେ ସହଭାଗିତା ହେବା ପାଇଁ ବେଶୀ ଭଲ ଲାଗିବ। ନିଜ କଥା ଭୁଲିଯାଇ ପରିବାରର ଚିନ୍ତା ଆପଣଙ୍କୁ ବେଶୀ ବେଶୀ ଘାରିବ। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଆଧୁନିକତା ନାହିଁ, ଏତେ ଭଲ ଖାଇବା ଦରକାର ନାହିଁ, ଭଲ ଅନୁଭବ ଦରକାର ନାହିଁ। ଅନ୍ୟମାନଙ୍କ ଖୁସିରେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। କିନ୍ତୁ କୋଉଠି ନା କୋଉଠି ଦ କୁଇନ୍ ଅଫ୍ କପ୍ ଯେତେବେଳେ ଆମେ ଦେଖୁଛେ, ଯୋଉଟାକୁ କ'ଣ କରନ୍ତି ନା କାହାର ଆବଶ୍ୟକତାକୁ ଅନୁଭବ କରିବାର କଥା କହନ୍ତି ଏବଂ କାହାର ଅଧିକାର ସାବ୍ୟସ୍ତ କରିବାର କଥା କୁହନ୍ତି। କର୍ମ ଜୀବନରେ ଆପଣ ବେଶ ଆଗକୁ ପଳେଇଥିଲେ ମଧ୍ୟ ବେଳେବେଳେ ଆପଣଙ୍କ ଭିତରେ ଡର ଏବଂ ଭୟର ସଞ୍ଚାର ହେଇପାରେ। ଭବିଷ୍ୟତ ଯୋଜନା ବା ଭବିଷ୍ୟତର ପ୍ଲାନିଂରେ ଆପଣଙ୍କୁ କିଛି ନା କିଛି ପରିମାଣରେ ଗୋଟେ ଫେଲିଓରର ସମ୍ଭାବନାକୁ ଆମେ ଦେଖିପାରେ। ଏବଂ ଧନୁରାଶିର ବ୍ୟକ୍ତିମାନେ, ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଭଲ ଥିଲେ ମଧ୍ୟ ଆଜିର ଯେଉଁ କାର୍ଡ ଶୋ କରୁଛନ୍ତି, ଆପଣ ଟିକେ ସତର୍କ ରହିବେ, ଟିକେ ମାନସିକ ସ୍ଥିତିକୁ ଦୃଢ଼ ରଖିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମକର ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଷ୍ଟ୍ରେନ୍ଥ ଏବଂ କାର୍ଡ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦୁଇଟି ଯାକ କାର୍ଡ ଗୋଟେ ଭଲ କଥା କହୁଛନ୍ତି। ଗୋଟିଏ ପଟେ ଆପଣଙ୍କ ଭିତରେ ଆବଶ୍ୟକତା ରହିଛନ୍ତି ଗୋଟେ ମାନସିକ ସନ୍ତୁଳନତା, ଆବଶ୍ୟକତା ରହିଛନ୍ତି ନିଜର ଇନର କ୍ୱାଲିଟିକୁ ଚିହ୍ନିବାର, ଯେ ମୁଁ କ'ଣ କରିପାରିବି ସେ କଥାକୁ ଚିହ୍ନିବାର। ଆପଣଙ୍କ ଭିତରେ ଥିବା ଅଯଥା ସନ୍ଦେହକୁ ଆପଣଙ୍କୁ କାଢ଼ିକି ଫୋପାଡ଼ି ଦେବାର ଅଛି ଏବଂ ସେଲ୍ଫ ପାୱାରକୁ, ଆତ୍ମବଳକୁ ଦୃଢ଼ କରିବାର ଅଛି। ୱିକନେସ୍, ଦୁର୍ବଳତାଟାକୁ କାଢ଼ିକି ଫୋପାଡ଼ି ଦେବାର ଅଛି। ବାକି ରହିଲା ଜଷ୍ଟିସ୍ କାର୍ଡର କଥା, ଆଜି ଆପଣ ବହୁତ ରେସ୍ପନ୍ସିବିଲିଟି ରଖିବାର ଅଛି ଆପଣଙ୍କ କାମ ପ୍ରତି ଏବଂ ଦୂରଦୃଷ୍ଟି ସମ୍ପନ୍ନ ରଖିବାର ଅଛି। ଆପଣ ଯେଉଁ କଥା ବି ଚିନ୍ତା କରୁଛନ୍ତି, ତାର କାରଣ ଏବଂ ତାର ପ୍ରଭାବ ଦୁଇଟି ଦିଗ ପ୍ରତି ଚିନ୍ତା କରି ସେ ନିର୍ଣ୍ଣୟ ଆପଣ ନିଅନ୍ତୁ। କାରଣ ଲଗ୍ନସ୍ଥ ଶନି, ଅଷ୍ଟମସ୍ଥ ରବି ବୁଧ ମଙ୍ଗଳ, ଛୋଟ ଛୋଟ ଶବ୍ଦ ବି ଆପଣଙ୍କୁ ବିପଦରେ ପକେଇ ପାରେ। ପ୍ରତି କଥାକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଚାଲନ୍ତୁ ଏବଂ ଇକ୍ୱାଲିଟି ଆଣିବା ନିହାତି ଭାବରେ ଦରକାର। କାରଣ ଅନ୍ୟମାନଙ୍କର ଅଭିଯୋଗ ରହିବ ଯେ ଆପଣ ପାତର ଅନ୍ତର ଭାବ ଅନ୍ୟମାନଙ୍କ ପ୍ରତି ଆଣୁଛନ୍ତି। ବିଶେଷ କରି ଆପଣଙ୍କ ସମ୍ପର୍କ ମାନେ ଆପଣଙ୍କୁ ଏତେ ସହଜରେ ବୁଝିପାରିବେନି। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଲଭର ସାଙ୍ଗକୁ ଦ ଏସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଗୋଟେ ବଢିଆ ସମ୍ପର୍କ ମାନଙ୍କ ଭିତରେ ଆପଣ ଆଜି ହଜିଯିବେ। ଆଜିର ଦିନଚର୍ଯ୍ୟା ସପ୍ତମସ୍ଥ ଶୁକ୍ରଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଗୋଟେ ଭଲ ସମ୍ପର୍କ, ଗୋଟେ ଭଲ ବିଶ୍ୱାସ, ଗୋଟେ ଭଲ ସାଥୀ, ଗୋଟେ ଭଲ ଜୀବନର ଆନନ୍ଦର କଥା, ଏଇ ସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନସିକ ଅଶାନ୍ତି ବୋଧ ଆଜିର ଦିନରେ ବହୁତ ଦୂରକୁ ପଳେଇବ, କାରଣ ଦ ଏସ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ଲଭର୍ସ, ଏ ଦୁଇଟି ଯାକ କାର୍ଡ ଆପଣଙ୍କ ପାଇଁ ପଜିଟିଭ ସିମ୍ବଲ ଆଣୁଛନ୍ତି। ଗୋଟେ ଭଲ ଡିସିସନ ଆଜି ନେବେ, ଗୋଟେ ଆତ୍ମ ସନ୍ତୋଷ ଲାଭ କରିବେ। ଗୋଟେ ବଢିଆ ଦିନଟିଏ ଭାବେ ଆଜି ପରିଗଣିତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ବଢିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଆସ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଦ ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ବି ଇମୋସନ ଭିତରେ ଭାସି ଯାଆନ୍ତୁନି। ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବ ସବୁବେଳେ ମନରେ ଆଣନ୍ତୁ, କାରଣ ଆପଣଙ୍କ ଇମୋସନକୁ, ଆପଣଙ୍କ ଭାବନାକୁ, ଆପଣଙ୍କର ହୃଦୟରେ ଥିବା ଲଚକିଲାପନକୁ ବା ଯେଉଁ କୋମଳପଣ ଅଛି, କୋମଳ ଭାବ ଅଛି, ତାକୁ ନେଇକରି ଅନ୍ୟମାନେ ଖେଳିପାରନ୍ତି। ଆଜିର ଦିନରେ କୌଣସି ବି କନଫ୍ୟୁଜନ ଭିତରେ ରୁହନ୍ତୁନି, ଶୀଘ୍ର ଡିସିସନ ନିଅନ୍ତୁ, କାରଣ ଗୋଟେ କନଫ୍ୟୁଜନର ଡେନ୍ ହୁଏତ ହେଇପାରେ। ବାକି ଦ ଟୁ ଅଫ୍ ସୋର୍ଡ ସବୁବେଳେ ଇନଫର୍ମେସନର ଓଭରଲୋଡେଡର କଥା କହନ୍ତି ବା ଗୋଟେ ଲ୍ୟାକ୍ ଅଫ୍ କମ୍ପ୍ରମାଇଜର କଥା କହିଥାନ୍ତି, ଯେ ଅନ୍ୟମାନଙ୍କ ସହିତ ଆପଣ ସାଲିସ କରିପାରୁନାହାନ୍ତି, ଏବଂ ଗୋଟେ ପିସ୍ର ବ୍ରେକିଂର କଥା କହନ୍ତି, ଶାନ୍ତିର ବାଧା। ଆପଣ ଚାହୁଁଛନ୍ତି ଟିକେ ଶାନ୍ତି ପାଆନ୍ତି କି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଭିତରେ ଅଶାନ୍ତି ବୋଧ ଆସିପାରେ ଏବଂ ଆଜିର ଦିନରେ ଆପଣ କିଛି ଗୋଟେ କନଫ୍ୟୁଜନ ଭିତରେ ଫସି ଯାଇପାରନ୍ତି। ମାନସିକ ସ୍ଥିତିକୁ ଦୃଢ଼ ରଖନ୍ତୁ, ମାନସିକ ସ୍ଥିରତା ଆଣନ୍ତୁ, ତାପରେ ଆପଣ ଆଗକୁ ଯାଆନ୍ତୁ, ତାହେଲେ କଥାଟି ଠିକଠାକ ରହିବ। ଏଇ ତ ଥିଲା ମୀନ ରାଶିର କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଏବେ ସମୟ ହେଇଛି ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ ବଡ଼ ସୁନ୍ଦର କଥାଟିଏ କହୁଛି। ଯେମିତି ଗତକାଲି ଥିଲା ଯେଉଁ କଥା, ଆଜି ଆଉ ଗୋଟିଏ କଥା କହୁଛି। ଆପଣ ରୋଷେଇ ଘରେ କ'ଣ ଖାଇବା ରାନ୍ଧିଲେ ବା ଖାଇବା ରାନ୍ଧିଲା ବେଳେ କ'ଣ କଲେ ଆପଣଙ୍କ ଘରେ ସମସ୍ତେ ଶାନ୍ତିରେ ଖାଇଥାନ୍ତି ଏବଂ ଘରେ ପ୍ରାୟତଃ ଶାନ୍ତି ପ୍ରତିଷ୍ଠା ହେଇଥାଏ। କାରଣ ରୋଷେଇ ଘରେ ସ୍ତ୍ରୀ ଲୋକଟିଏ ଅଧିକ ସମୟ ବିତାଏ ଏବଂ ଆମର ଟୋଟାଲ ମାନସିକତା ପ୍ରାୟତଃ ବେଶୀ ବେଶୀ ରୋଷେଇ ଘର ସହିତ କନେକ୍ଟେଡ ଏବଂ ସେଇଠି ଶୁକ୍ରଙ୍କର ଅବସ୍ଥାନ, ମଙ୍ଗଳଙ୍କର ଅବସ୍ଥାନ ବୋଲି କୁହାଯାଏ। କାରଣ ଦକ୍ଷିଣ ଦିଗର ଅବସ୍ଥାନ ହେଉଛନ୍ତି ମଙ୍ଗଳଙ୍କର। ବାକି ଯେତେବେଳେ ଆମେ ଦକ୍ଷିଣ ପୂର୍ବ କର୍ଣ୍ଣର କଥା କହୁଛେ, ସେଠି ଶୁକ୍ରଙ୍କର ବାସ ବୋଲି ଶାସ୍ତ୍ର କହିଥାଏ। ଯଦି ଆପଣ ରୋଷେଇ କଲାବେଳେ ଖାଦ୍ୟଟି ପୋଡ଼ି ଯାଉଛି, ତେବେ ଜାଣିବେ ଯେ ସେଦିନ ଘରେ ଅଶାନ୍ତି ବୋଧ ଆସିପାରେ। ତ ଆପଣ କିଛି ଖାଇବା ନେଇ ବାହାରେ ଢାଳି ଦିଅନ୍ତୁ। ରୋଷେଇ କରିସାରିବା ପରେ ଆପଣ ଖାଇବା ପୂର୍ବରୁ ପ୍ରତି ଖାଇବାରୁ କିଛି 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 ଅଂଶ ବାହାରେ ରଖିଦିଅନ୍ତୁ। ତାକୁ ଚଢ଼େଇ ମାନେ ଖାଆନ୍ତୁ, କୁକୁରମାନେ ଖାଆନ୍ତୁ, କାଉମାନେ ଖାଆନ୍ତୁ, ତାହେଲେ ଆପଣଙ୍କ ଘରେ ଅଶାନ୍ତି ଆସିବ। ରୋଷେଇ କରିବା ପରେ ବା ରୋଷେଇ କରିବା ପୂର୍ବରୁ ଆପଣ ପ୍ରଥମେ ରୋଷେଇ ଘରକୁ ସଫା କରିନିଅନ୍ତୁ, ପୂର୍ବରୁ ବି ପରେ। ମନେ ରଖନ୍ତୁ, ରୋଷେଇ ଘରେ କେବେ ବି କୌଣସି ଝଗଡ଼ା କାହା ସହିତ ବି କରିବେନି, ପତି ପତ୍ନୀଙ୍କ ଭିତରେ ତ ମୋଟେ ବି ନାହିଁ। ରୋଷେଇ କଲାବେଳେ ସବୁବେଳେ ମାଇଣ୍ଡକୁ ପିସ୍ ରଖନ୍ତୁ, ତାହେଲେ ସେ ଖାଇବାକୁ ଯିଏ ନେବ ସେ ବି ପିସ୍ ରଖିବ। ଆପଣ ଦେଖନ୍ତୁ ଯେ ଯେତେବେଳେ ଆମେ ମନ୍ଦିରରେ ଖାଉଛେ ବା ଆମେ କୌଣସି ବି ଗୋଟେ ଧର୍ମୀୟ ସ୍ଥାନରେ ଖାଉଛେ, ସେ ଖାଇବାରେ ଯେଉଁ ଶାନ୍ତି ଥାଏ, ଘର ଖାଇବାରେ ଯେଉଁ ଶାନ୍ତି ଥାଏ, ହୋଟେଲ ଖାଇବାରେ ସେ ଶାନ୍ତି ମିଳେନି। କାରଣ ହୋଟେଲର କଥା ହେଲା କମର୍ସିଆଲ ପାଇଁ, ମନ୍ଦିରର କଥା ହେଲା ଆଧ୍ୟାତ୍ମିକ ଦିଗ, ଘରର କଥା ହେଲା ଗୋଟେ ସ୍ନେହ ଶ୍ରଦ୍ଧାର କଥା। ଆମେ କହେନି, ମା ହାତ ରନ୍ଧା ଖାଇବା କୋଉଠି ମିଳେନି। ମା ବେଶୀ କିଛି ମସଲା ମିଶାଏନି, ତେଲ ମିଶାଏନି, କିନ୍ତୁ ତା ଭିତରେ ଗୋଟେ ଶ୍ରଦ୍ଧା ଥାଏ ଯେ ମୁଁ ରାନ୍ଧୁଛି, ମୋ ପୁଅ ଖାଇବ। ତ ଯଦି ଆପଣ ରୋଷେଇ କଲାବେଳେ କେବଳ ଆପଣଙ୍କ ଭିତରେ ଚିନ୍ତନ ଅଛି କେମିତି ଖାଇବେ, କେମିତି ଟେଷ୍ଟ ହବ, କେମିତି କ'ଣ ହବ, ତାହେଲେ ଆପଣଙ୍କ ଘରେ କେବେ ଅଶାନ୍ତି ହେବନି, କାରଣ ତାକୁ ଖାଇବା ମଣିଷ କେବେ ଅଶାନ୍ତି ବୋଧ ଭିତରେ ପଶିବନି। କିନ୍ତୁ ଯଦି ଆପଣ ରୋଷେଇ କଲାବେଳେ ଆପଣଙ୍କ ଭିତରେ କୁଭାବନା, ରାଗ, କ୍ରୋଧ ଏସବୁକୁ ବାହାର କରୁଛନ୍ତି ଏବଂ ଦିନ ତମାମର କଥାକୁ ଆପଣ ବାହାର କରୁଛନ୍ତି, ତେବେ ସେଇ ନେଗେଟିଭ ଏନର୍ଜି ଆପଣଙ୍କ ଖାଦ୍ୟ ସହିତ ମିଶିଥାଏ, ଯାହା ଆପଣଙ୍କୁ କ୍ରୋଧ ଭାବକୁ ସଞ୍ଚାରିତ କରିଥାଏ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁକୟ ନ ବିଦା ଦିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହିତ ଆସନ୍ତା ଅଧ୍ୟାୟରେ। ନମସ୍କାର।